ମୋ ମା କହିଥିଲି ହଉ ଦେଖେ, ତାକୁ ନାଜ ଲାଗୁଛି ନା ଭିଡ଼ିଓ କରିବା ପାଇଁ, ମାନେ ଭିଡ଼ିଓ ବସ ଆସୁନି ହେଇଯୋଉ ପାଟି କରିଯିବ, କରିବିନି ଭିଡ଼ିଓ। ଚାଲ ଦେଖେଇ, ମାମା ହେକା ଦେଖେଇବି। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ସ୍ୱାଗତମ। ଆଜିର ବ୍ଲଗ୍ଟି ଏ ବ୍ଲଗ୍ ଏମିତି ଆମ ଗାଁ ଯାତ୍ରା ଆଜି ଯେହେତୁ ପୁରା ମଜା ଲାଗୁଛି, ଆଉ ଟିକେ ଅଲଗା ମଜା ଲାଗୁଛି। ଜଷ୍ଟ ଗାଧୋଇ ଖାଇ ଚୁଟିଟା କୁଣ୍ଡେଇନି କିଛି ନି, ପୁରା ଫ୍ରେଶ୍। ଆଜି ପୁରା ଭାଇବା ଛକା ହେଇଯାଇଛି ଛକା। ଆ ମୁଁ ତ ଡାକିଲେ ଯାଇଥିଲି, ଡିଆସିଲ ଦେଇ ଯାଇଥିଲି। ଦୋ ଡାକିଲେ କ'ଣ କଲା ଡିଆସିଲ ଦେବି ବୋଲି। ଯୋଉ ମୋ ମା ସବୁ କୁଣିଆ ମଧ୍ୟ କେହି ନାହାନ୍ତି ଆଜି, କେହି ନାହାନ୍ତି କିଛି, କେହି ନାହାନ୍ତି ଆମ ଘରେ। ଆଉ ଖୁଡ଼ି ମୋ ନାନୀ ସବୁ ଆଇଛନ୍ତି ଆଜି, ବଡ଼ ନାନୀ ଆଇଛି, ସାନ ନାନୀ ସବୁ ଆଇଛନ୍ତି ଆଜି। ସମସ୍ତଙ୍କୁ ଦେଖିବେ ମୋ ବ୍ଲଗ୍ରେ ଆଜି ସମସ୍ତଙ୍କୁ ଆପଣ ଦେଖିବି। କାଲି ଯାଉଛି, କହିଲି ବ୍ଲଗ୍ ଛୋଟିଆ ବ୍ଲଗ୍ କରିଦେବା। ଚୁଟି ପୁରା କାଟି ଦେଇଛି ତୁମ ଭାଇ। ମୋ ମା ଫୋନ୍ ସବୁ ଡକଉଛି, ଆସ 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 ଆସ। ମୋ ମା ପୁରା ଟେନସନ୍ ଆସିଲାଣି, କେହି ନାହାନ୍ତି ଆଉ ନାହାନ୍ତି ବୋଲି। ଆଜି ଚାଲ ଦେଖେଇବି ଆପଣ କେମିତି କିଏ ଅଛନ୍ତି, କ'ଣ କ'ଣ ଆଜି କିଏ କିଏ କୁଣିଆ ଆଇଛନ୍ତି। ମୋ ମା ରାଗି ଯାଇଛି ଆଜି, କିଏ କୁଣିଆ ନାହାନ୍ତି ଆମ ଘରେ ଯେହେତୁ। ମୋ ମା ହାଡ଼ୁ ପୁରା ଚିଡ଼ି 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 ହେଇସାରିଲାଣି ପୁରା। ମୋ ମା କହିଥିଲି ହଉ ଦେଖେ, ତାକୁ ନାଜ ଲାଗୁଛି ନା ଭିଡ଼ିଓ କରିବା ପାଇଁ, ମାନେ ଭିଡ଼ିଓ ବସ ଆସୁନି ହେଇଯୋଉ ପାଟି କରିଯିବ, କରିବିନି ଭିଡ଼ିଓ। ଚାଲ ଦେଖେଇ, ମାମା ହେକା ଦେଖେଇବି। ମୁଁ ଆସିକି ମୋ ନାନୀ ଘରେ ଏବେ ଜଷ୍ଟ ଯୋଉ କାଲି ମୋ ନାନୀ ଆଇଛି ତା ଘରୁ। ସେ ଆଜି ବାହାରୁନି ଚନ୍ଦ୍ରକୋଣପୁର, ତା ଦେହ ଟିକେ ଖରାପ ହେଇଯାଏ ଯେହେତୁ ଆଜି ସେ ତା ଭାଗ୍ୟ ଖରାପ। କାଲି ଯାଏ, କାଲି ଯିବ ଦେଖିବ କେତେ ଦିନ ପରେ। ଭାଇ ନାଇଁ ଛାଡ଼ିକି ପଳେଇଲେ, ଏକୁଟିଆ ହେଇଯାଇଛି। ମୁଁ I ତାକୁ ସାଇଡ଼୍ କଲି, ଭିଡ଼ିଓ କରିଦେବା। ଆଉ କ'ଣ କେମିତି ଯିବୁନି ଦେଖି ଆଜି?
ନା।
ହଁ, ସେ ତା ଦେହ ଭଲ ନାହିଁ, ସେ ଯିବନି। ଆଉ ଗୋଟେ ତ ଶୋଇ, ସେ ମୋବାଇଲ କହିନି ଦେଖେଇ, ମୋବାଇଲ କହିନି। ମୋ କ୍ୟାମେରାଟି ଭଲ ନାହିଁ ତ, ସେଇ କ୍ୟାମେରାଟି ଭଲ ଆଉନି କିଛି ନାହିଁ, ବହୁତ ଖରାପ। ନୂଆ ଅତି ଶୀଘ୍ର ମୋବାଇଲଟା ଆଣିବି ଭାଇ ତମ ପାଇଁ। ଯାଉଛି ବାହାରୁ। ମାମା ତ ଗାଧୋଇ ନାହାନ୍ତି, କିଛି ନାହାନ୍ତି। ଆଇଫୋନ୍ ଆଣିବି, ମୋ ଭଉଣୀ କହିଲା ଯେହେତୁ ଆଇଫୋନ୍ ନିହାତି ଆଣିବି। ମୁଁ ଭଉଣୀ କହିଛି ଯେମିତି ଆଣି ଆଉ ଯାଉ ମାସେ ମାସ ଆଣିବି, ଗାଡ଼ି ବି ଆଣିବି କହୁଛି। ଏଇଟା ଏଥିରେ କିଣିବି। ଅନଲାଇନ୍ ଏଇଟା ଯେ ମଗେଇ ଦେବି ସାଙ୍ଗେ ସାଙ୍ଗେ। ମୋ ଭାଇନା ପାଇଁ ମୁଁ ହାତରୁ ଦେବି, ଆଉ ମୁଁ ଦେବି, ହାତରୁ ଗୋଟେ ଦେବି ମୋ ଭାଇନା ପାଇଁ, ମୋ ଭାଇନା ଗୋଟେ ପିନ୍ଧିବ। ନିହାତି ନିହାତି। ସେ ରହିବ କେତେ ଦିନ ରହିବ? ସେ 15 ଦିନ ଖଣ୍ଡ ରହିବ। ତାକୁ ଦେଖିବାକୁ ଯିଏ ଯାଇବ କୁଣିଆ ଆମ ଯିଏ ଦେଖୁଛନ୍ତି ତାକୁ ନିହାତି ଦେଖି ଆସନ୍ତୁ। ଆମ ଗାଁରେ ଆଜି କୁଣିଆ ଗୋଟେ ନାହାନ୍ତି ଆମ ଘରେ କେହି, ଖାଲି ନାନୀ ଆଇଛି ଆଉ ବଡ଼ ନାନୀ ସେ ଯାଇଛି ଏଇ ଯୋଉ ମନ୍ଦିରକୁ ଚୁଟି ପକେଇ ତା ଝିଅର ଆଜି। ତାକୁ ମନ୍ଦିର ଆଡ଼େ ମୁଁ ଗାଧୋଇନି, ମୁଁ ସାଇଲିନି ଜଷ୍ଟ ସାର୍ଟ ଦେଇ ଆଇରନ୍ କରିବା ପାଇଁ, ସାର୍ଟ ବି ମୋତେ ଆଣି ଦେଇନି, ଟାଇମ୍ ଲେଟ୍ ହେବ ବୋଲି। ମୁଁ ଯାଉଛି ଦେଖାଉଛି ଆଉ କ'ଣ, ଆଉ କିଏ କିଏ ଅଛନ୍ତି ଘରେ, କିଏ କ'ଣ କୁଣିଆ ଆଇଛି।
ବହୁତ ଖତରନାକ।
ଦେ ମୁଁ ଖତରନାକ ଦେଖେଇବ, ମୁଁ ଖତରନାକ ବୋବାଟାକୁ ଯୋଉ ଦେଖେଇଥିଲି ଆପଣ, ଖତରନାକ ବୋବାଟା। ସେ ଆଜି ପୂଜାଟାରେ ବି କାମ, ସେ ଗୋଟେ ମେକାନିକ ବାହାରି ପଡ଼ିଛି ପୂଜାଟାରେ। ଆଜି ପୂଜାଟାରେ ଏଭଳି ଯିବା କଥା କି ତମେ ଆ ବୋବା ଗୋଟେ କୁଆଡ଼େ ରେଡ଼ି। ଇଏ ହେଲା ଆମ ଖତରନାକ ଗ୍ୟାଙ୍ଗଟା ହେଲା ଦାଦା ଖତରନାକ ଭାଇ। ମୋ ଭାଇ ଗୋଟେ ଅଛି ଖତରନାକ, ଭୟଙ୍କର। ସେ ଗୋଟେ ବିଜୁଳି ତ ସେ ବିଜୁଳି ମାରିବ ମାନେ ଚଡ଼କି ଯିବ ଏରିଆ। ଯେହେତୁ ମୋ ଭାଇ ପୁରା ଯିବା, ସେ ଗାଧିନି ପାଧିନି କିଛି ନାହିଁ ଆଜି ପୂଜାଟାରେ କିଛି ନାହିଁ। ଆଉ ଟିକେ ଯିବ ବୋଧେ, ଆସିନି ନା ଯେହେତୁ ଆଉ ଘଣ୍ଟା ପରେ ସେ ଯିବ। ଆଉ ମୋ ସାନ ଭାଇ ବି ଆଇନି, ସେ ମୋବାଇଲ ଏବେ ନୂଆ ଫୋନ୍ଟା ଆଣିଛି। ଭାଇ ଆପଣ ଆଉ କି ନାହାନ୍ତି? ୟା ବଡ଼ ନାନୀ, ୟା ନାନୀ ଭଉଣୀ ଯେହେତୁ ପଳେଇଲେ ଯାଇ ଯାଇ ମନ୍ଦିର ଚୁଟି କାଟି। ଆଉ ଗୋଟେ ଟିଭିଟା ଲଗା ହବ ଏଇଟା, ମାମାଙ୍କ ସାଇଡ଼୍ ଲଗା ହବ ଟିଭି ଗୋଟେ। ଯେହେତୁ ଦେଖେଇବି ଆପଣ ଟିଭିଟା କେମିତି କ'ଣ ଓପନ୍ କରାଗଲା କ'ଣ ନାହିଁ ଦେଖେଇବି। ମୁଁ ଭାଇ ଭାଇର ଟିଭିଟା ଯାଉଛି ଆଉ କାଢ଼ି। ମାମା ଦେଖନ୍ତୁ, ମୋ ମାମା ଚୁଲି ସାରେ ଭାତ ବସଉଛି। ତା କୁଣିଆ ମାମା ମାନେ ଖାଇନାହାନ୍ତି କି? ନାନୀ ସବୁ ଆସିଲେଣି, ନାନୀ ବି ଦେଖେଇବି ସବୁ। ଏଇ ଦି ତା ନାଁ ଚୁଗୁଲ ନା କ'ଣ, ଚୁଗୁଲ ତା ନାଁ ଗୁଡୁ। ମୋ ଭାଇ ଇଏ ମାମାଙ୍କ ଭାଇଙ୍କ ପୁଅ। ଯେହେତୁ ଆପଣ ଦେଖାଉଛି ଘରେ ଆଉ କିଏ ଅଛନ୍ତି। ମୋ ମା କହିଲେ ଭାତ ଦେ, ସେ କହୁଛି ପଖାଳ ଗରମ ଖାଇବୁ। ପଖାଳଟା ଖାଇଲେ ଆଜି ରଜ ରଜ ପ୍ୟାକେଟ୍ ଉଠାବ ନା। ଯେହେତୁ ଆଉ ମଦ ନୁହଁ, ମୋର ପିଆ ପିଇ ନାହିଁ, ମୋର ଗେଲ କରିଦେଲି ସାଙ୍ଗମାନଙ୍କ ସହିତ କେବେ ମିଟ ହେଲେ ନହେଲେ ନାହିଁ, ଟିକେ ହାଲକା ନହେଲେ ନାହିଁ। ଖାଇଦେଇକି ଆପଣ ଖାଇଦେଇକି ଦେଖାଉଛି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି।
ମୋ ଭାଇ କିଏ ଆଇଛି, ମୋ ଭାଇ ସବୁ ଯାଇଛି, ଆଇବେ ଆଉ ଟିକେ ହେଲେ ବି ତ ଦେଖେଇବି। ଦେଖନ୍ତୁ, ଆଜି ଆମ କିଛି କରାହେଇନି, ତୁରନ୍ତ କରି ଡାଲି, ଭାତ, ଖଟା। ମୋ ମା ଦେଖ କେମିତି ହଉଛି ଏଇ।
କଣ ଏମିତି କହୁଛୁ କରାହେଇନି ବୋଲି?
ଆମ କୁହାହେଇଛି ଡାଲି କରାହେଇଛି ଆଉ ଇଟିଲି।
ଇଟିଲି, ତରକାରୀ, ଡାଲି, ଖଟା।
ସବୁ ଆମ ରୋଷେଇ ଘର କରାହେଇନି, ତ କ'ଣ ଆରପଟ କରାହବ। ଆଉ ଆମ ଦୁଇଟା ବେଡ଼ରୁମ୍, ଗୋଟେ ରୁମ୍ ମୋର ଆଉ ବାବାଙ୍କ ରୁମ୍, ଆଉ ଗୋଟେ ଏଇଠି ଚାଲିଛି ଆମର ରୋଷେଇବାସ। ଯେହେତୁ ରୋଷେଇ ରୁମ୍ କରାହେଇନି। ମୁଁ ଆଉ ଖାଇଦିଏ ଖଣ୍ଡେ, ଖାଇ ଆପଣ ଦେଖିବି କ'ଣ। ମୁଁ ଭାତ ଦେଖ, ପଖାଳ ଏତେ ଯୋଡ଼ିଏ ଭାତ ଯୋଡ଼ିଏ ଖାଉଛି ଆଜି। ଏ ଡାଲି ଆମର ଦେଶୀ ଡାଲି, ଇଏ ବାଇ ଟମାଟରକୁ ବଡ଼ି, ଆଳୁ ଝୋଳ, ଆଉ ବାଜିଲା ବରା ଖାଇଦେଲି। ଆଉ ମୁଁ ଖାଇଦେଉଛି। ଖାଇକି ମୁଁ ଜଷ୍ଟ ଆଇଛି ଭାଇଙ୍କ ଦୋକାନକୁ, ଯୋଡ଼େ ଆଇରନ୍ ମାରିବା ପାଇଁ ଆଇଛି, ଆଇରନ୍ ମାରିବା ପାଇଁ ଆଇଛି। ମାରା ହେଇନି ନାହିଁ, ଦୁଃଖ ଲାଗୁଛି ମୋତେ। ମୋର ସେଇଟା ସେ ଷ୍ଟାର୍ଟ ହେଲା ବୋଧେ, କ'ଣ ଷ୍ଟାର୍ଟ ହେଲା। ଭାଇ ଆଇରନ୍ ମାରିବା କେତେବେଳେ ଯିବି ଦୋକାନ ଆଇରନ୍ ମାରିବା ପାଇଁ ଏଇଠି ଆସନ୍ତି। ମୋର ଅତି ପସନ୍ଦ ଲୋକ ବାଛି ଦେଇଥିଲା ସାର୍ଟଟା, ମୋର ନିଜ ଲୋକଟା। ସେ ସାର୍ଟଟା ଆଇରନ୍ ମାରା ହେଉଛି ଜଷ୍ଟ ମୋ ସାଇଡ଼ରେ। ପ୍ରଭୁ ଆଇରନ୍ ମାରୁଛି, ତାକୁ ଏମିତି ମାରୁ ଚକି ଯାଉ ନାଇଁ ଥାଉ। ମୋ ଅତି ପସନ୍ଦ ଲୋକଟା କିଛି ହବନି ଯେ, ତା ନାଁ ହେଲା ଅଣ୍ଡା ଦେଇଛି ମୁଇଁ ଅଣ୍ଡା। ତାକୁ ତା ଅଣ୍ଡାଟା ଭାରି ପସନ୍ଦ ଲାଗେ। ତା ସାର୍ଟଟା ଆଜି ପିନ୍ଧିକି ଯିବି। ବାହାରି ମୁଁ ବାହାରେ ଟିକେ ଢାବାକୁ ପଳେଇ ଯାଇଛି। ଢାବାକୁ ଆସିଲି ଟିଫିନ୍ ନେବା ପାଇଁ, ପାଞ୍ଚ ପିଲା କ'ଣ ଖାଇବେ ବୋଲି। ଆପଣ ଦେଖିବେ କ'ଣ। ଆଗାଡ଼ୁ ମେହଫିଲି ଆଉ ଦେଖିବ ବ୍ଲୁ ସୀତାରାମ ଫାଷ୍ଟ ହେଇ।